ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ପରମବ୍ରହ୍ମ ଭଗବାନଙ୍କଠାରେ କ୍ଷମା ପ୍ରାର୍ଥନା ମାଗିବା ସୁନ୍ଦର ଶ୍ଲୋକଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଜନାର୍ଦ୍ଦନ, ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହଁ ଆଜ୍ଞା, ପୂଜାରେ ମନ୍ତ୍ରର ଆବଶ୍ୟକତା ରହିଛି। ମନୁଷ୍ୟ ମାତ୍ରକେ ଭୁଲ ହୋଇପାରେ। ଅନେକ ମନ୍ତ୍ର ରହିଛି। ସବୁ ମନ୍ତ୍ରକୁ ମନେ ପକାଇ ଉଚ୍ଚାରଣ କରିବା, ପଠନ କରିବା ମନୁଷ୍ୟ ପକ୍ଷରେ କଷ୍ଟକର। ମୋର ମନ୍ତ୍ର ଭୁଲ ହୋଇପାରେ, ଉଚ୍ଚାରଣରେ ଭୁଲ ହୋଇପାରେ। ପୁଣି ନୀତି ନିୟମ ଅନେକ ରହିଛି, କିଛି ବି ବିଘ୍ନ ଘଟିପାରେ, ଭୁଲ ହୋଇପାରେ। ପୁଣି ସଦାବେଳେ ଏ ଜୀବ ସତଗୁଣକୁ ଯେ ଧାରଣ କରିବ, ଭାବଭକ୍ତି ଧାରଣ କରିବ, ଏହା ମଧ୍ୟ ଅସମ୍ଭବ। ଭକ୍ତି ମାର୍ଗରେ ନିଶ୍ଚିତ ଭାବରେ ଭାବ ବିଶ୍ୱାସ ରହିବାର ଆବଶ୍ୟକତା ରହିଛି। ହଁ, ବେଳେବେଳେ ଭାବଭକ୍ତି ହୃଦୟରେ ଜାତ ହୁଏ ନା। ହେ ଜନାର୍ଦ୍ଦନ, ଜନତାମାନଙ୍କୁ, ସେଇ ଆର୍ତ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ ପରମବ୍ରହ୍ମ ଭଗବାନ। ତଥାପି ମୁଁ ଆପଣଙ୍କୁ ପୂଜା କରୁଛି, ଆପଣଙ୍କୁ କିଛି ଫୁଲ, ଭୋଗ ଦ୍ରବ୍ୟ ପ୍ରଦାନ କରୁଛି ନା। ଆପଣ ମୋର ତ୍ରୁଟିକୁ ଦେଖନ୍ତୁ ନାହିଁ, ଆପଣ ମୋର ଭାବଭକ୍ତିକୁ ଦେଖନ୍ତୁ। ବାସ୍ତବରେ ଭଗବାନ ଭକ୍ତର ଭାବଭକ୍ତିକୁ ଦେଖନ୍ତି। ସୁଦାମା ସେଇ ଖୁଦ ଭଜା, ଚୁଡ଼ା ଭଜା ପ୍ରଦାନ କରିଥିଲେ, ଆନନ୍ଦରେ ଭକ୍ଷଣ କରିଥିଲେ ନା। ବିଦୁରାଣୀଙ୍କର ସେଇ ସୁଲାଭଙ୍କର କଦଳୀ ଚୋପା ଭକ୍ଷଣ କରିଥିଲେ ନା। ହେ ଈଶ୍ୱର, ହେ ପରମବ୍ରହ୍ମ, ମୁଁ ଯାହା ଦେଉଛି ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ। ଅର୍ଥାତ୍ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା, ପୁଣି ନମ୍ରତା, ଜ୍ଞାନ ଏସବୁକୁ ହାସଲ କରିବା, ଧାରଣ କରିବା। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଭକ୍ତ ଭଗବାନଙ୍କୁ କହୁଛନ୍ତି, ମୁଁ ମନ୍ତ୍ର ଜାଣେ ନା, ମୁଁ ବିଧି ନୀତି ନିୟମ ଏସବୁ ଜାଣେ ନା, ମୁଁ ପାପୀ ଦୁରାଚାରୀ, ମୁଁ ଭକ୍ତ ନୁହଁ, ତଥାପି ମୁଁ ଆପଣଙ୍କୁ ପୂଜା କରୁଛି, ଯାହା କିଛି ଅର୍ପଣ କରୁଛି, ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଖୁସିରେ ଗ୍ରହଣ କରନ୍ତୁ। ପୁଣି ଦୟାକରି ପୂର୍ଣ୍ଣ ଓ ସଫଳ ଗ୍ରହଣ କରନ୍ତୁ। ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି। ହଁ ଆଜ୍ଞା, ଭାବକୁ ନିକଟ ହରି ଅଭାବକୁ ଦୂର, ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ତେଣୁ ଭଗବାନ କେବଳ ଭାବଭକ୍ତିକୁ ଦେଖିଥାନ୍ତି। ଭକ୍ତ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମାଗୁଛି, ଭଗବାନ ମୋର ଦୋଷକୁ ଧରନ୍ତୁ ନାହିଁ, ମୋର ପାପକୁ ଖଣ୍ଡନ କରନ୍ତୁ। ମୁଁ ମୂର୍ଖ ଅଜ୍ଞ, ତଥାପି ମୁଁ ଯାହା ପାରିଛି ପୂଜା କରିଛି, ଯାହା ପାରିଛି ଦେଇଛି, ଆପଣ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।